ରାହାଣେ ନା ଭେଙ୍କଟେଶ? ଆଇପିଏଲ୍ 2024ରେ କାହାକୁ ମିଳିବ ଅଧିନାୟକ ପଦ? ଆସନ୍ତୁ ଜାଣିବା କେକେଆର ପ୍ଲାନ୍। ଆଇପିଏଲ୍ 2024 ପାଇଁ ମେଗା ଅକ୍ସନ ସରିବା ପରେ ଚର୍ଚ୍ଚାରେ ରହିଛି ପୂର୍ବତନ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ। ଅକ୍ସନ ପୂର୍ବରୁ ଚାମ୍ପିୟନ ଅଧିନାୟକ ଶ୍ରେୟସ ଆୟରଙ୍କୁ ରିଲିଜ୍ କରିଥିବା ବେଳେ ଆଗାମୀ ସିଜନରେ କିଏ ଅଧିନାୟକ ହେବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରିଙ୍କୁ ସିଂଙ୍କୁ ସର୍ବାଧିକ ମୂଲ୍ୟରେ ରିଟେନ୍ କରିଥିଲା ଦଳ। କିନ୍ତୁ ମେଗା ଅକ୍ସନରେ ଭେଙ୍କଟେଶ ଆୟରଙ୍କ ପାଇଁ 23.75 କୋଟି ଟଙ୍କା ଖର୍ଚ୍ଚ କରିଛି କୋଲକାତା। ତେଣୁ ଉଭୟଙ୍କ ମଧ୍ୟ କେହି ଜଣେ ଦଳର ନେତୃତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏ ଦୁହିଁଙ୍କ ଉପରେ ଭାରି ପଡ଼ିଛନ୍ତି ଷ୍ଟାର କ୍ରିକେଟର ଅଜିଙ୍କ୍ୟ ରାହାଣେ। ବିଶେଷ କରି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବିସ୍ଫୋରକ ବ୍ୟାଟିଂ ତାଙ୍କୁ ଏହି ରେସ୍ରେ ଖୁବ୍ ଆଗରେ ପହଞ୍ଚାଇଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଅଜିଙ୍କ୍ୟ ରାହାଣେଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟର ନଅଟି ମ୍ୟାଚ୍ରୁ ରାହାଣେ 169.41 ଷ୍ଟ୍ରାଇକ୍ ରେଟ୍ରେ 432 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ମ୍ୟାଚ୍ରେ ସେ ବ୍ୟାଟିଂ କରିନଥିବା ବେଳେ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି ରାହାଣେ। ଏ ସିରିଜରେ ସେ କ୍ରମାଗତ ଭାବରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। 98, 84, 95, 22, ଡିଏନ୍ପି, 68, 52, 13 ଏବଂ 98 ରନ୍ର ଇନିଂସ ଖେଳିଛନ୍ତି। ତେଣୁ ତାଙ୍କର ଏହି ପ୍ରଦର୍ଶନ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସର ନେତୃତ୍ୱ ଦାୟିତ୍ୱ ଦେଇପାରେ। କୋଲକାତା ନାଇଟ୍ ରାଇଡର୍ସ ଏହି ଖେଳାଳିଙ୍କୁ ଅଧିନାୟକ ପଦ ଦେବ ବୋଲି 90% କନଫର୍ମ ବୋଲି କୁହାଯାଉଛି। ଆଇପିଏଲ୍ 2025 ପାଇଁ କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ ଅଧିନାୟକ ଶ୍ରେୟସଙ୍କୁ ରିଲିଜ୍ କରିଥିବା ବେଳେ ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ, ଆନ୍ଦ୍ରେ ରସେଲଙ୍କ ସହିତ ହର୍ଷିତ ରାଣା ଏବଂ ରମନଦୀପ ସିଂଙ୍କୁ ରିଟର୍ଣ୍ଣ କରିଥିଲା। ତେଣୁ ଅକ୍ସନରେ ଦଳକୁ ଜଣେ ଅଧିନାୟକ ସନ୍ଧାନ ରହିଥିଲା। କିନ୍ତୁ ଦଳ କୌଣସି ବଡ଼ ଅଧିନାୟକଙ୍କୁ କିଣିବାରେ ବିଫଳ ହୋଇଥିବା ବେଳେ ଭେଙ୍କଟେଶ ଆୟରଙ୍କ ପାଇଁ 23.75 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତେଣୁ କୋଲକାତା ପାଇଁ ଆଗାମୀ ସିଜନରେ ଭେଙ୍କଟେଶ, ସୁନୀଲ ନାରାୟଣ କିମ୍ବା ରିଙ୍କୁ ଦଳର ନେତୃତ୍ୱ ନେଇପାରନ୍ତି ବୋଲି ଖୁବ୍ ଆଲୋଚନା ହେଉଛି। କିନ୍ତୁ ବର୍ତ୍ତମାନ ଦଳ ଅଜିଙ୍କ୍ୟ ରାହାଣେଙ୍କୁ ଏ ଦାୟିତ୍ୱ ଦେବ ବୋଲି ନଜର ରଖିଛି। ଆଗାମୀ ସିଜନ ପାଇଁ କୋଲକାତା ରାହାଣେଙ୍କୁ 1.5 କୋଟିରେ ଦଳରେ ସାମିଲ କରିଛି। ଏହା ପୂର୍ବରୁ ରାହାଣେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିଲେ। କିନ୍ତୁ ଦଳ ତାଙ୍କୁ ରିଟେନ୍ କରିନଥିଲା କିମ୍ବା ଅକ୍ସନରେ ମଧ୍ୟ ଚେନ୍ନାଇ ତାଙ୍କୁ ଦଳରେ ସାମିଲ କରିନାହିଁ। ଏହାପରେ ରାହାଣେ କୋଲକାତାରେ ସାମିଲ ହୋଇଛନ୍ତି। ପୂର୍ବରୁ ରାହାଣେ ରାଜସ୍ଥାନ ରୟାଲ୍ସ ନେତୃତ୍ୱରେ ହୋଇଥିବା ବେଳେ ଅନେକ ସମୟରେ ଭାରତର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ କୋଲକାତା ରାହାଣେଙ୍କୁ ଦଳର ଅଧିନାୟକ ଭାବରେ ଚୟନ କରିପାରେ। ତେବେ ରିଙ୍କୁ କିମ୍ବା ଭେଙ୍କଟେଶ ଦଳର ଉପ ଅଧିନାୟକ ଭାବରେ ଦଳରେ ସାମିଲ ହୋଇପାରନ୍ତି। ତେବେ ଏନେଇ ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ଏଥିରେ ମୋହର ବାଜିବା ବାକି ରହିଛି ବୋଲି କୁହାଯାଉଛି। Bureau report, News 88 Odisha.